ଦିନିକିଆ କ୍ରିକେଟ ବିଶ୍ୱକପ୍କୁ ଆଉ 9 ଦିନ। ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ କ୍ରିକେଟ ମହାସମର। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ମୁହାଁମୁହିଁ ହେବେ ବିଶ୍ୱ କ୍ରିକେଟର 10 ଶ୍ରେଷ୍ଠ ଦଳ। ମୋଟ 48ଟି ମ୍ୟାଚ୍ ଖେଳାଯିବ। ନଭେମ୍ବର 19 ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏଥର ଭାରତ ବିଶ୍ୱକପ୍ ଆୟୋଜନ କରୁଛି। ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଟୋବର 8 ତାରିଖରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ହୋମ୍ ଗ୍ରାଉଣ୍ଡରେ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଆଗୁଆ ସିରିଜ୍ ଜିତିଛି। ତେଣୁ ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିବ ରୋହିତ ବାହିନୀ। ଅକ୍ଟୋବର 14 ତାରିଖରେ କ୍ରିକେଟ ପ୍ରେମୀ ଦେଖିବେ ହାଇ ଭୋଲ୍ଟେଜ୍ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିଶ୍ୱକପ୍ ପାଇଁ ଉତ୍କଣ୍ଠା ବଢୁଛି, ଆଉ ମାତ୍ର 9 ଦିନ ଯେତେବେଳେ ବାକି ରହୁଛି।
ଉତ୍କଣ୍ଠା ନିଶ୍ଚିତ। ବିଶ୍ୱକପ୍ 4 ବର୍ଷର ଅପେକ୍ଷାରେ ପୁଣି ଭାରତ ପାଖରେ ଗୋଟିଏ ସୁଯୋଗ କି ଆଉ ବର୍ଷେ ପରେ ଗୋଟିଏ ସୁଯୋଗ ପୁଣି କି ଯଦି ସେମାନେ ଗୋଟେ ଆଇସିସି ଇଭେଣ୍ଟରେ ପୁଣି କରିବେ। କିନ୍ତୁ ଦେଖନ୍ତୁ, ଭାରତର ପ୍ରଦର୍ଶନ ଗତ ଟି20 ବିଶ୍ୱକପ୍ କୁହନ୍ତୁ କି ୱାନ୍ ଡେ ବିଶ୍ୱକପ୍ କୁହନ୍ତୁ, 2019ରେ ଏବଂ 2022ରେ ଦୁଇଟି ଯାକରେ ଭାରତ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ତାପରେ ସେମିଫାଇନାଲ ପରର ରାସ୍ତା ଭାରତ ପାଇଁ ସବୁବେଳେ କଠିନ ହୋଇ ରହିଛି। ଏଥର ଗୋଟିଏ ଭଲ ଜିନିଷ ଭାରତ ପାଇଁ ହଉଛି କି ହଉଛି ବିଶ୍ୱକପ୍ 2016ରେ ଶେଷ ଥର ପାଇଁ ଗୋଟିଏ ଆଇସିସି ଇଭେଣ୍ଟ ଭାରତରେ ହୋଇଥିଲା, ଯେତେବେଳେ ଟି20 ୱାର୍ଲଡ କପ୍ ଖେଳାଯାଇଥିଲା ଏବଂ ସେଠି ମଧ୍ୟ ଭାରତ ସେମିଫାଇନାଲରେ ପରାସ୍ତ ହୋଇଥିଲା। ତେଣୁ ଏବେ ଭାରତ ପାଖରେ ଗୋଟେ ଭଲ ସୁଯୋଗ। ଭାରତର ଟିମ୍ ଷ୍ଟ୍ରଙ୍ଗ ଅଛି, ଏସିଆ କପରେ ବିଜୟ ଲାଭ କରିଛନ୍ତି। ଅଷ୍ଟ୍ରେଲିଆ ବିରୋଧରେ ମଧ୍ୟ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ନଥାଇକି ବି ଭାରତ ଚମତ୍କାର ପ୍ରଦର୍ଶନ କରିକି 2-0ରେ ଅଗ୍ରଣୀ ଲାଭ କରିଛି। ଅଗ୍ରଣୀ ତାଙ୍କ ପାଖରେ ଏବେ ଅଛି। ତେଣୁ ସବୁଆଡୁ ସବୁ ଦୃଷ୍ଟିରୁ ଦେଖିଲେ ଖେଳାଳିଙ୍କ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ, ଭାରତୀୟ ଟିମ୍ ମ୍ୟାନେଜମେଣ୍ଟଙ୍କ ପାଇଁ ଏପର୍ଯ୍ୟନ୍ତ ସବୁ ଜିନିଷ ଶୁଭଙ୍କର ହୋଇ ରହିଛି। ତେଣୁ ଯଦି ବିଶ୍ୱକପରେ ବି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମ କିଛିଟା ମ୍ୟାଚରେ ଯଦି ଭାରତ ଭଲ ପ୍ରଦର୍ଶନ କରୁଛି, ତେଣୁ ସେଇ ମନୋବଳକୁ ଆଗକୁ ନେଇକି ଚାଲିବ। ବଡ ଟୁର୍ଣ୍ଣାମେଣ୍ଟ, 9ଟି ମ୍ୟାଚ ପ୍ରଥମେ ଖେଳିବାକୁ ପଡିବ, ତାପରେ ସେମିଫାଇନାଲ ଏବଂ ଫାଇନାଲ ରାସ୍ତା। ଲାଗୁଛି କି ସେମିଫାଇନାଲ ପର୍ଯ୍ୟନ୍ତ ରାସ୍ତା।
ଆଜ୍ଞା ସୁତପତି, ବଡ଼ କଥା ରହୁଛି ତିନିଟି ଯାକ ଫର୍ମାଟରେ ବର୍ତ୍ତମାନ ଭାରତୀୟ ଦଳ ଭଲ ରହିଛନ୍ତି। ଯେମିତି ଆପଣ କହିଲେ ଟିମ୍ କମ୍ବିନେସନ, ବ୍ୟାଟିଂ କ୍ଷେତ୍ରରେ ଦେଖନ୍ତୁ, ବୋଲିଂ କ୍ଷେତ୍ରରେ ଦେଖନ୍ତୁ। ଏସିଆ କପ୍ରେ ଯଦି ଦେଖିବା, ଅଷ୍ଟ୍ରେଲିଆକୁ ଏବଂ ପାକିସ୍ତାନକୁ ହରାଇଛି ଭାରତ। ମନୋବଳ ନିହାତି ଭାବରେ ଦୃଢ଼ ରହିଛି। ଅଷ୍ଟ୍ରେଲିଆ ସିରିଜରେ ବି ହରାଇଛି ଏବଂ ଯଦି ଆମେ ଏସିଆ କପ୍ କଥା କହିବା, ପାକିସ୍ତାନକୁ ହରାଇଛି ଭାରତ। ମନୋବଳ ନିହାତି ଭାବେ ଦୃଢ଼ ରହିଛି। ଫାଇନାଲରେ କପ୍ ବି ଜିତିଛି। ପତି, ଶୁଣିପାରୁଛନ୍ତି ଆପଣ ମତେ?
ପାକିସ୍ତାନ ଯାହାର ବୋଲିଂ ଲାଇନ୍ ଅପ୍ ଏତେ ଷ୍ଟ୍ରଙ୍ଗ, ସେଠି ବି ଭାରତ ତାଙ୍କ ବିରୁଦ୍ଧରେ ମଧ୍ୟ ବଢିଆ ପ୍ରଦର୍ଶନ କରିଥିଲା ଶ୍ରୀଲଙ୍କାରେ ଏବଂ ଶ୍ରୀଲଙ୍କା ବିପକ୍ଷରେ ଯୋଉ ଫାଇନାଲ ମ୍ୟାଚ୍ ଥିଲା, ସେଠି ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଭାରତୀୟ ବୋଲିଂ ଆଟାକର। ଅଷ୍ଟ୍ରେଲିଆ ବିରୁଦ୍ଧରେ ଯୋଉ ଦୁଇଟି ମ୍ୟାଚ୍ ଖେଳିଲା, ସେଠି ଆମର ବ୍ୟାଟ୍ସମ୍ୟାନ ମାନେ ଭଲ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ବୋଲର ମାନେ ବି, ମହମ୍ମଦ ଶମି କୁହନ୍ତୁ, ରବି ଅଶ୍ୱିନ କୁହନ୍ତୁ, ରବୀନ୍ଦ୍ର ଜାଡେଜା କୁହନ୍ତୁ, ସେମାନେ ଭଲ ପ୍ରଦର୍ଶନ କରି ଦେଖେଇଛନ୍ତି। ଏବେ ଯେତେବେଳେ ଆମେ ଦେଖିବା କି ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି କାଲି ଶେଷ ମ୍ୟାଚରେ ଖେଳିବେ, ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ତା ସହିତ ଭାରତୀୟ ଟପ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି କାଲି ଫେରୁଛନ୍ତି, ଯୋଉ ଦୁଇ ବଡ ବ୍ୟାଟ୍ସମ୍ୟାନ ଭାରତୀୟ ଦଳର, ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। 2019 ବିଶ୍ୱକପରେ ରୋହିତ ଶର୍ମା ଟପ୍ ସ୍କୋରର ଥିଲେ। ଏଥର ମଧ୍ୟ ସେମିତି କିଛି ଆଶା କରୁଥିବେ। ଭାରତୀୟ ଦଳର ନେତୃତ୍ୱର ଭାର ବି ରୋହିତ ଶର୍ମାଙ୍କ ଉପରେ ରହିଛି ଏବଂ ସେ ନିଜେ ବହୁତ ଥର କହିଛନ୍ତି କି 2011 ଯୋଉ ବିଶ୍ୱକପ୍ ହେଇଥିଲା, ଭାରତ ବିଜୟ ଲାଭ କରିଥିଲା, ସେଠି ସେ ଖେଳି ନଥିଲେ, ତାଙ୍କର ସେ ଅଫସୋସଟି ଅଛି। ତେଣୁ ସିଏ ବି ତାପରେ ବି ଓଡିଆ ବିଶ୍ୱକପ୍ ହବ ବୋଧ।
ବିଲକୁଲ, ଅନେକ କ୍ରିକେଟ ପ୍ରେମୀଙ୍କର ନଜର ରହିଛି এই ମ୍ୟାଚ୍ ଉପରେ ଏବଂ ଯାହା ଗଣିତ କହୁଛି, ଭାରତର ପଲ୍ଲା ନିହାତି ଭାବରେ ଭାରି ରହୁଛି। ତେବେ ନିହାତି ଭାବରେ ଇଏ ଖେଳ ପାଇଁ, ବିଶ୍ୱକପ୍ ପାଇଁ ନିହାତି ଭାବରେ ଉତ୍କଣ୍ଠା ବି ବଢୁଛି ବର୍ତ୍ତମାନ ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।